ତ ଗାଇଜ୍, ଆଜି ଆମର ଭୋଜି ଚାଲିଛି। ଦେଖ, ସବୁ ଏତିକି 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 ଆଇଟମ୍ ବନା ହେଇଛି ଆଉ ମେନ୍ ଆଇଟମଟା ଆମର ହେଲା ମଟନ। ତମେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଜାଣିବ କ'ଣ ଚାଲିଛି କ'ଣ ନାହିଁ। ତ ଗାଇଜ୍, ଖାଇବା ପିଇବା ଆଇଟମ୍ ସବୁ ରେଡି ହେଲାଣି, ବଟ୍ ଫଟୋ ଭିଡ଼ିଓ କାଢ଼ିବାଟା ସରିନାହିଁ ଏବେ ଯାଏଁ। Hello guys, good morning, welcome to back to welcome my YouTube video. ତ ସୁଭା ସୁଭା ସକାଳୁ ସକାଳୁ ଆଜି ମୁଁ କୁଆଡ଼େ କଲେଜ ବଲେଜ କିଛି ଯାଇନି, ଟିକେ ରେଷ୍ଟ ନେଇଥିଲି। Because କେବେ କେବେ ଏମିତି ହୁଏ ନା, ରାତି ଯାକ ଶୋଇବାକୁ ଟ୍ରାଏ କରୁଥିବ, ନିଦ ହବ ନାହିଁ। ତ କାଲି ରାତି ମୋତେ ବିଲକୁଲ ବି ନିଦ ହେଲା ନାହିଁ। କ'ଣ ପାଇଁ ମୁଁ ରିଜନ୍ ଏବେ ଯାଏଁ ଜାଣିପାରିଲି ନାହିଁ। ମାତ୍ର ଟିକେ ଶୋଇଥିଲି। ସେଇଟା ବି ସକାଳେ ଉଠିଲା ବେଳେ ମାଉସୀ ଯେ କ୍ଲିନିଂ କରିବାକୁ ଆସନ୍ତି ରୁମ୍, ସେ ଡକ୍ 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 କବାଟ ମାରିଦେଲେ, ତ ମୋର ନିଦ ଭାଙ୍ଗିଗଲା। ତ ମୋର କହିବାକୁ ଗଲେ ମୋର ନିଦ ପୁରା ଇନକମ୍ପ୍ଲିଟ୍। ବଟ୍ ସମସ୍ତେ ଭାବୁଥିବ ଏବେ ଗାଧା ପାଧା, ମୁଁ ଗାଧେଇ ସାରିଲିଣି, ବ୍ରସ୍ କରିସାରିଲିଣି, ମାତ୍ର କିଛି ଖାଇନାହିଁ ସକାଳଠୁ, because ଆଜି ହବ ଗୋଟେ ଭୋଜି। ତ ଯିବା ଚାଲ ବିନା ଡେରି କରିକି, let's go. All right guys, ମୁଁ ବାହାରି ପଡ଼ିଲି ଗାଡ଼ି ଧରିକି, Kawasaki Ninja H2R Pro Max। ତ ଯିବା ଭୋଜିକୁ। ଯେ ଭୋଜି ଯିବା ଆଗରୁ ମୋତେ ବି ଗୋଟେ ସାମାନ ନେବାର ଅଛି, ତ ଫାଷ୍ଟ ଖଣ୍ଡଗିରି ଯିବା, ସେ ସାମାନଟା କିଣିବା, ତାପରେ ଯିବା। ଏ କୁକୁରମାନେ ଏମିତି ଆସୁଛନ୍ତି, ମୋତେ ଡର ଲାଗୁଛି ଭାଇ। କୁକୁରମାନଙ୍କୁ କିଛି ନ କଲେ ସେମାନେ କିଛି କରନ୍ତି ନାହିଁ ନା। Hello channel, welcome back to my moto vlog. ସମସ୍ତେ ଭାବୁଥିବ ହଠାତ୍ ଗାଡ଼ିଟା କେମିତି ଚେଞ୍ଜ ହେଇଗଲା। ତ ମୁଁ କହିଦେଉଛି, ମୋତେ ସାମାନ ଟିକେ ନେବାକୁ ମାନେ ନେଇକି ଯିବାର ଅଛି, ତ ମୁଁ ସ୍କୁଟି ଧରିକି ପଳେଇ ଆସିଲି। ବହୁତ ଦିନ ପରେ ସ୍କୁଟି ଧରିଲି। ସ୍କୁଟିର ଗୋଟେ ମଜା ଅଲଗା, ଏମିତି ପାଗରେ ଚଲେଇଲେ ମଜା ଲାଗେ। ତ ଯିବା ଚାଲ, ଆମର ସାମାନ ଆଗ ନେଇଯିବା, let's go. ତ ଗାଇଜ୍, ମୁଁ ପହଞ୍ଚିଗଲି ମିଠା ଦୋକାନରେ। ଭାଇକୁ ଲାଇନରେ ରଖିଛି, ଭାଇ ମିଠା ବାଛିବେ, ଦେଖିବା ଚାଲ। ରସମଲାଇ। ସକାଳଠୁ କିଛି ଖାଇନି ଗାଇଜ୍, ରସମଲାଇ ଦେଖିକି ଆଶା ଲାଗିଲା, ଗୋଟେ ଖାଇଦେବି। ଢଳିଗଲା, ଛାଡ଼। मेरे साथ ऐसा ही होता रहता है। ତ ଗାଇଜ୍, କିଣାକିଣି ସବୁ ସରିଗଲା। ପିଙ୍କ କଲରର ଫୁଲ ଦିଶୁଥିଲା ତ ଭିଡ଼ିଓ ଅନ୍ କରିଦେଲି। ମାତ୍ର ଯିବା, ମୋର ପାଟି କେମିତି ଶୁଭୁଥିବ, because ମୁଁ ପାଟିରେ ରଖିଛି ଲଲିପପ୍, ବିଶାଲ କପୁ, not lollipop. ତ ଗାଇଜ୍, ଜଙ୍ଗଲ ଭିତରେ ଆମେ କୁଆଡ଼େ ଯାଉଛ ତମମାନେ? ଝିଅ ପିଲାମାନେ ମ୍ୟାପ୍ ଦେଖିଲେ କେବେ ବିଶ୍ୱାସ କରିବାର ନାହିଁ। ଦେଖ ଗାଇଜ୍, କୁଆଡ଼େ ପସେଇ ଦେଲେ। ଗଲି ଗଲି ଗଲି, ଦେଖ ସାମ୍ନାରେ ଡେଡ୍ ଏଣ୍ଡ, କା ଘର, କାର ପ୍ରାଇଭେଟ ପ୍ରପର୍ଟିରେ ପଳେଇ ଆସିଲୁ ଆମେ। ଅଲ୍ ରାଇଟ୍ ଗାଇଜ୍, ଆମେ ପହଞ୍ଚି ଗଲୁ ଆମ ଭୋଜି ଲୋକେସନ। ଲଲିପପ୍ କାଢି କଥା କହିବି। ଦେଖ ସାମ୍ନାରେ ଦେଖ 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 ଦେଖ, ଭାଇ ରୋଷେଇ କରୁଛନ୍ତି ପୁରା ଆଜି ମସ୍ତ। ଏଠି ଷ୍ଟାର୍ଟ କରିସାରିଲେଣି ଭାଇ ମାନେ ପକୋଡ଼ା ଫକୋଡ଼ା। କାଇଁ ଭାଇ, ମୋ ଷ୍ଟାର୍ଟର କାଇଁ?
ମୁଁ କିଛି କହିପାରୁନି ଭାଇ।
ସେମାନେ ପକୋଡ଼ା ଖାଇକି କାନ୍ଦା ବୋବା ହେଇଗଲେଣି, ଦେଖ ଆଖିରୁ ଲୁହ ବାହାରି ପଡ଼ିଲାଣି।
ବଢିଆ ହେଇଛି ପକୋଡ଼ା, ପୁରା ଏ କ୍ଲାସ୍।
ଦିଅ ଦିଅ, ମତେ ଦିଅ, ମତେ ଦିଅ, ଜଲ୍ଦି ଦିଅ।
ପକୋଡ଼ା ବାହାର କର ଭାଇ ଆଉ।
ଦେଖ ଭାଇ, ଲୋକେସନଟା ବଢିଆ ବାଛିଛ ମାତ୍ର ତମେ। ଭୁବନେଶ୍ୱରରେ ଏମିତି ଲୋକେସନ ମିଳିବାଟା ଗୋଟେ କଷ୍ଟ କାମ।
ବହୁତ ପାଣି ଚାଲିଲା।
ହସ ଭାଇ ହସ, ସରେ ଦେଲଣି। କାଇଁ ମତେ ପକୋଡ଼ା ଦିଶୁନି।
ମୁଁ ପାଟିରେ ପକୋଡ଼ା ଦିଶୁଛି ତ ସେଥିପାଇଁ ଡରିଲା।
ତ ଆମର ପକୋଡ଼ା ତିଆରି ଚାଲିଛି ଗାଇଜ୍। ଏବେ ଏଇ ସବୁ ପକୋଡ଼ା ପେଟରେ ଯିବ, ଏବେ ଯିବ। ତ guys, this is the main item. ଦେଖ ମଟନ କି ଦୁଶୁଛି ଭାଇ, ଖରଡ଼ା କରିକି ଦିଅ ମତେ।
ଖରାଟା କରିଦେବେ।
ହଁ, ଯଦି ଆପଣ ଅନୁମତି ଦେବେ ମୁଁ ଗୋଟେ ପିସ୍ ଖାଇଥାନ୍ତି। ଖାଇବି? ଠିକ ଅଛି, ଧନ୍ୟବାଦ। बढ़िया बढ़िया। तो गाइस देखो, इतिहास गवाह है, लड़की लोग कभी कुछ काम नहीं करती, सिर्फ खाते रहती है। लड़के लोग मेहनत करके बनाते हैं। और कितना समय लगेगा?
और भाई 15 मिनट्स।
चलो देखाओ। ଦେଖ ଆମର ହେଇଗଲା, ଆମର ମେନ୍ ଆଇଟମଟା ହେଇଗଲା। ମଟନ ରେଡି ହେଲେ ସବୁ ରେଡି। ତ ଗାଇଜ୍, ମୁଁ ଆମର ଲୋକେସନଟାକୁ ଦେଖେଇ ଦଉଛି ବହୁତ ଭଲସେ। ଦେଖ, ଏଇଟା ହଉଛି ଆମର ଲୋକେସନ। ସାମ୍ନାରେ ଦେଖ, ସେଇଟା ହଉଛି ଏମ୍ସ ହସ୍ପିଟାଲ। ଦୁଶୁଥିବ କି ନାହିଁ ମୁଁ ଜାଣିନି, 0.5ରେ ନଉଛି ମାତ୍ର। ଦେଖ ଏଇଠି ଅଛି ଗୁଜୁରାଟୀ ମାନଙ୍କର ଢୋକଲା। ଏଇଠି ଦେଖ ଆମ ଏରିଆ ଦେଖ, ବଢ଼ିଆ ଅଛି। ଭୋଜି କରିବା ପାଇଁ ଗୋଟେ ସ୍ପେଶାଲ ରୁମ୍ ଅଛି। ବର୍ଷା ହଉ କି ବାତ୍ୟା ହଉ, ଆଜ ହମ୍ ଖାଏଙ୍ଗେ। ଦେଖ ସମସ୍ତଙ୍କର ଚାଲିଛି କାମ ଧାମ ଚାଲିଛି, ଆଉ ସିଷ୍ଟମ ଚାଲିଛି। ଆଉ
ସେ ପଛପଟଟା ଖାଅ।
ବଢ଼ିଆ ଲାଗୁଛି ନା? କାଇଁ ଫେସ୍ ଦେଖ।
ମୁଁ ଏଇ ଅବସ୍ଥାରେ
ତମ ଭାଗ୍ୟକୁ ପିତା ନଥିଲା ନା ଅଛି। ତ ଗାଇଜ୍, କେହି ବି ପାରିଲେନି କାଟିବା ପାଇଁ, ଏବେ କାଟୁଛନ୍ତି ଦିଦି, because ଦିଦି କୁ କାକୁଡ଼ି କାଟିବାରେ ପ୍ର କାମ କରୁଛନ୍ତି।
ମୁଁ କାମ କରେ।
ଏବେ କାକୁଡ଼ିଟା ଟେଷ୍ଟ ଲାଗିବ।
ଅଫକୋର୍ସ ମୁଁ ଗୋଟେ ଝିଅ ଆଣ୍ଡ ମୁଁ କାମ କରେ।
ୟେସ୍।
ସେଟା ଆଉ ଜଣଙ୍କର। ମତେ ହସେଇକି।
तो ये आप ये काटने का काम कितने सालों से कर रही हो?
जब मैं I guess तो 12th पास करा मैंने तब से। इसलिए बोलते हैं ना, सबका कटेगा, तेरा भी कटेगा।
ତ ଗାଇଜ୍, ଭୋଜି ପାଇଁ ବହୁତ ମେହନତ ଚାଲିଛି।
ମୋ ଭାଇ ଦେଖିଲି ସହିପାରିଲିନି, ତୋ ଭଳିଆ କରିଥିଲା।
ଏ ଭାଇ ଆମର ପକଉଛନ୍ତି ସମାଜ ପେପର, ଇଆଡ଼େ ସଫାସଫି ସବୁ ଚାଲିଛି।
ମୁଁ ଦେଖିଲି,
ହେଲା ନାହିଁ, ହେଲା ନାହିଁ, ମଟନ ରେଡି।
ମୁଁ ଦେଖିଲି ମୋ ଭାଇଟା କଷ୍ଟ।
ଏମିତି ଗୋଲ ହେଇକି ବସିବା ସବୁ ଗୋଲ। ତ ଗାଇଜ୍, ଆମର ଭୋଜିର ଭବିଷ୍ୟ ଦୁଇ ଲୋକ ଉପରେ ବର୍ତ୍ତମାନ। ଦେଖ ଦୁଇ ଜଣ ଧରିକି ଆସୁଛନ୍ତି, ଜଣଙ୍କର ବି ହାତ ଯଦି ଛାଡ଼ିଦେଲେ ଗଲା, ସରିଲା, ସବୁ ଖେଳ ସମାପ୍ତ। ଦେଖ ଆରେ ଅଛି ମେନ୍ ଆଇଟମ ଆମର ମଟନ।
ସବୁ ଦି ଜଣ ମିଶି ବହୁତ କିଛି କରୁଛ।
ମୁଁ ତ ନଥିଲେ କିଛି ହେବନି ଆଉ। ତ ଗାଇଜ, ବହୁତ କଷ୍ଟ ପଡ଼ିକି ପାମ୍ପଡ଼ ପକଉଛି ମୁଁ। ବହୁତ କଷ୍ଟ କାମ, ଭୋଜିରେ କଷ୍ଟ ମୁଁ ପଡ଼ିଛି।
ଆମର ପାମ୍ପଡ଼ ଛାଣିକି ସବୁ କ୍ରେଡିଟ୍ ନେଉଛନ୍ତି ରୋଷେଇ।
କେତେ କଷ୍ଟ ପଡୁଛି ଗାଇଜ, ପାମ୍ପଡ଼ ଛାଣୁ ବି ନାହିଁ, ପକଉଛି ଖାଲି। ଅଲ୍ ରାଇଟ୍ ଗାଇଜ, ଆମର ଭୋଜିଟା ଷ୍ଟାର୍ଟ ହେଇଗଲା। ଏଇ ଦେଖ, ବଡ଼ା ବଡ଼ି କାମ ଚାଲିଛି। ଏପଟେ ଅଛି ବାକି ସବୁ ଆଇଟମ୍। ତମେ କ'ଣ ବାଢୁଛ ଭାଇ?
ମୁଁ ସବୁ ବାଢୁଛି।
ଯାହା ପାଖରେ ଆସିଲା ସେ। ଆଉ ଏପଟେ ଚାଲିଛି ଆମର ପ୍ରିପାରେସନ ରସଗୋଲ୍ଲା, ରସମଲେଇ। ମୁଁ ଗା ଧରିକି ଆସିଛି, ମୁଁ ଗା ଧରିକି ଆସିଛି ରସମଲେଇ। ତ ରସମଲେଇ ସେଠି ପଡ଼ିବ, ଭିଡ଼ିଓ କାଢ଼ିବା ପାଇଁ ପକଉଛନ୍ତି, ଏଇଟା ଖାଇବା ପାଇଁ ନାହିଁ। ଦିଦି ଫ୍ୟାସନ୍ ଫୁଡ ବ୍ଲଗର। ये देखो, पकड़ा वकड़ा भी ଟିକେ ବଳିଛି, बचा कुचा खा लेते हैं भाई। ये देखो, ଦେଖ, ବଢ଼ିଆ କ୍ଲିପ୍ ବାହାରିବ। ମତେ କ'ଣ ଅଛି, ଏୟାର ଡ୍ରପ୍ ନେଇଯିବି ସବୁର। ତ ଗାଇଜ୍, ଆପଣମାନେ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ ଏଇଟାକୁ ମଟନର ଆଳୁ। ମାନେ କିଏ ଦେଖି ନା ନା ନା, ଦିଲ୍ଲୀପ ଭାଇ ରାନ୍ଧିବାଟା କେହି ଦେଖିନଥିବେ ମୋ ବ୍ଲଗରେ। ତ ଦେଖ, ଏତେ ଟେଷ୍ଟି ରାନ୍ଧିଛନ୍ତି। ମତେ ବାସ୍ନାରେ ମୋ ପେଟ ପୁରିଗଲାଣି ବାସ୍ନା।
ଏଇଠି ଗୋଟେ ଭଲ ପିସ୍ ଦେବ ଏଇପଟଟାକୁ।
ଏଇ ଦେଖ।
ଏଇଠି ଭଲ ପିସ୍ ପକେଇବ।
ନା।
ହଁ।
ତମେ ଯାହା କରୁଛ କର, ବଟ୍ ନଳି ପିସ୍ ମେରା ହେ। ନଳି ହାଡ଼ ପିସ୍ ଗୋଟେ ମତେ ଛାଡ଼ିଦବ।
ଏଇଠି ଭଲ।
दीदी, इडली कितने का बेच रही हो?
ये है लिटिल इडली।
कितने का है?
तुम्हारा कोई लिटिल है क्या?
नहीं, इडली कितने का बेच रही हो, दो पीस?
दो पीस क्यों, आपको तीन पीस नहीं चाहिए?
चार पीस चाहिए, दे दो। या ଦିଦି ଫିଲ୍ସ ଲାଇକ୍ ରୁଦ୍ରାଭିଷେକ କରୁଛନ୍ତି ରସମଲେଇକୁ। ବଢିଆ ବଢିଆ ବଢିଆ।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବାଡ଼ି ଦେବି।
ନା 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 ନା, ରେଡ୍ ବୁଲ୍ ମେରା ହେ। ନିଅ, ନା ନା, ଦୁଃଖ କରିବ, ନିଅ। ଏତିକି ହବ ଭାଇ, ହବ ହବ ହବ। ମୁଁ ଭିଡ଼ିଓ କାଢିବା ପାଇଁ।
କୋରାପୁଟ ପିଲାଟା ତୁ।
ହଁ, କୋରାପୁଟ ପିଲା କି ବଲାଙ୍ଗୀର ପିଲା, ଏତେ କ'ଣ ଖାଇଦେବି ମୁଁ। ଧନ୍ୟ ମନେ କରୁଛି ଶାନ୍ତି ଭାଇ ମୋ ସାଇଡରେ ସ୍ୱୟଂ ବସି ଖାଉଛନ୍ତି। ସବୁ ସେ ଭଗବାନଙ୍କ ଇଚ୍ଛା।
ସାଦ ସାଦ ଆମ ଓଡିଆ।
ଏଇ ଦେଖ ନନ୍ଦୀ ମହାରାଜ। ତ ଗାଇସ୍, ଖାଇବା ପିଇବା ଆଇଟମ୍ ସବୁ ରେଡି ହେଲାଣି, ବଟ୍ ଫଟୋ ଭିଡ଼ିଓ କାଢିବାଟା ସରିନାହିଁ ଏବେ ଯାଏଁ। ଦେଖ, ସମସ୍ତେ ମିଶିକି ବସିଦେଲୁ। ତ ଗାଇସ୍, ବଢିଆ ଗୋଟେ ଭାଇ, ଟାଇମ୍ କେତେଟା ହେଲା?
ଚାର୍ଜ।
ସମସ୍ତେ ୱାଚ୍ ପିନ୍ଧିଛନ୍ତି, କାର ୱାଚ୍ ରେ ଚାର୍ଜ ନାହିଁ, ମୋର ୱାଚ୍ ରେ ବି ଚାର୍ଜ ନାହିଁ। ଷ୍ଟାଇଲ କୁ ପିନ୍ଧୁଛୁ ସବୁ।
ଆରେ ମୁଁ କହିଲି ଆମେ ତିନି ଜଣ ଧରା ପଇଲୁ, ମୁଁ କହିଲି ସିଏ କାହିଁ ବଞ୍ଚିବ, ତାକୁ ବି ଫସେଇବା।
ତ ଗାଇସ୍, ଏବେ ମୁଁ ଦେଖେଇବି ଭୋଜିର ସବୁଠୁ ଡିଫିକଲ୍ଟ ପାର୍ଟ। ରାନ୍ଧେ ଜଣେ, ଆଣେ ସାମାନ ଜଣେ, ମାଜେ ଜଣେ, ମାତ୍ର ସବୁ କାମ କରୁଛନ୍ତି ଆମ ଜଣେ ଶାନ୍ତି ଭାଇ। ଶାନ୍ତି ଭାଇର କାମ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଗାଇସ୍, ସମସ୍ତେ ଜାଣିଥିବ ଆଜି ଭୋଜିର ପଛରେ ଅଛନ୍ତି ଶାନ୍ତି ଭାଇର 10K follower.
ଟିକେ ପଛର ରହସ୍ୟ।
ରହସ୍ୟ ତ ବହୁତ ଅଛି, ବହୁତ ପିଲା ସପୋର୍ଟ କରିଛନ୍ତି। ଫାଷ୍ଟ ଯେତେବେଳେ ଇନିସିଆଲ ଷ୍ଟେଜରେ ମୋତେ ପ୍ରଶାନ୍ତ ବହୁତ ହେଲ୍ପ କରିଛି, ତାପରେ ବାଦଲ ମଧ୍ୟ ବହୁତ ହେଲ୍ପ କରିଛି, ତାପରେ ଦିଲୁ ଭାଇ ଆଉ ଶିବାନୀ ସହ ମିଶିଲା ପରେ
ରୁହ ରୁହ, ଚାଲ, ଆରେ ଚାଲ ଚାଲ।
ଦିଲୁ ଭାଇ, ଶିବାନୀ ସହ ମିଶିଲା, ସେମାନେ ବହୁତ ହେଲ୍ପ କରିଛନ୍ତି। ଭାଇ ବହୁତ ହେଲ୍ପ କରିଛନ୍ତି, ସ୍କ୍ରିପ୍ଟ ଦେଇଛନ୍ତି, ଯୋଉ ଯୋଉ ସ୍କ୍ରିପ୍ଟ ଦେଇଛନ୍ତି ମିଲିୟନ ମିଲିୟନ ଭ୍ୟୁ।
ତ ସେଇଟା ପାଇଁ ସମସ୍ତେ ମତେ ଫଲୋ କରିଦିଅନ୍ତୁ। Happy birthday to you. ଭାଇ, ମୋ କେକ୍ ଖରାପ କର ନା।
ଏ ମୁଁ କିଛି କରିନି, ସବୁ ଦିଲ୍ଲୀପ କରିଛି। ଦେଲ କଣ ଏମିତି ଗୋଟେ ଖାଲି ସେ ଦିଲ୍ଲୀପ।
ବାସ୍ତା ଭାଇ ପରା କରିଦେଲେ ଭାଇ। ଅଲ୍ ରାଇଟ୍ ଗାଇଜ୍, ଭୋଜି ଭାତ ସବୁ ଶେଷ ହେଇଗଲାଣି। ବର୍ତ୍ତମାନ ଆମେ ଅଗ୍ରସର ହେବା ଆମର ହଷ୍ଟେଲ ଅଭିମୁଖେ। ସମସ୍ତେ ସିଆଡ଼େ ଫଟୋ ଫଟୋ କାଟୁଛନ୍ତି, ମାତ୍ର ମୋତେ ତ ଜଲ୍ଦି ଯିବାର ଅଛି, ନହେଲେ ହଷ୍ଟେଲଟା ବନ୍ଦ ହେଇଯିବ, ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ତ ଯିବା ଚାଲ। ଅଲ୍ ରାଇଟ୍ ଗାଇଜ୍, ଭୋଜିରେ ବହୁତ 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 ଖାଇଦେଲା ପରେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନାହିଁ। ମାତ୍ର ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲ ତ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more.
ଯେତେ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ ବ୍ଲଗ୍ସ, ଯେତେବେଳେ ଆମ ଶୁଭମ ଭାଇଙ୍କର ବି ହେଇଯିବ ସବସ୍କ୍ରାଇବର୍ସ 20K, ଆମେ ବି ଏମିତି ଭୋଜି କରିବୁ।
ସମସ୍ତଙ୍କୁ ପୁରା ମହଲ୍ଲାକୁ ଭୋଜି ଦିଆଯିବ।
ଆମେ ତ ଟି
ସମସ୍ତେ 50 ଲାଖ ପଠେଇଦେବ, ମୁଁ ବାକିଟା ମୁଁ।